ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. ତ ଆଜିର ମିନି ବ୍ଲଗ୍ରେ ବହୁତ କିଛି କିଛି ଜିନିଷ ନାହିଁ। ଆଜି ଗୋଟେ ଫିଡ଼ବ୍ୟାକ୍ ଦେବାର ଅଛି ମୋତେ ଜଣେ ଭଉଣୀଙ୍କୁ। ଆଉ ସେଇ ଜଣେ ଭଉଣୀ ହେଉଛନ୍ତି ଆମର ଓଡ଼ିଶାର ହିଁ। ତ ତାଙ୍କ ନାଁ ହେଉଛି ଶିବ୍ୟଙ୍କା ଲାଇଫଷ୍ଟାଇଲ୍, ମାନେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ଶିବ୍ୟଙ୍କା ଲାଇଫଷ୍ଟାଇଲ୍। ତ ତାଙ୍କେ ବହୁତ ଆକ୍ଚୁଆଲି ତାଙ୍କେ ବହୁତ ବଢ଼ିଆ ଲିପନ ଆର୍ଟ ବଗେରା ସବୁ ବନାନ୍ତି। ତ ତାଙ୍କର ମୁଁ ଭିଡ଼ିଓ ସବୁବେଳେ ଦେଖୁଥିଲି। ତ ମୋତେ ଇଚ୍ଛା ହେଲା ଗୋଟେ ଦିନ ତାଙ୍କ ପାଖରୁ ଗୋଟେ କିଛି ବନେଇବା ପାଇଁ। ତ ମୁଁ ତାଙ୍କୁ କମେଣ୍ଟ କରିଥିଲି ଗୋଟେ ଭିଡ଼ିଓରେ। ତ ସେ ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ଦେଇଥିଲେ, ତାଙ୍କୁ ମୁଁ କଣ୍ଟାକ୍ଟ କରିଥିଲି। ଆଉ ମୋତେ ଯେଉଁଟା ଲିପନ ଆର୍ଟ ବନେଇବାର ଥିଲା, ମୁଁ ସେଇଟା ତାଙ୍କୁ କହିଥିଲି। ଆଉ ସେ ବହୁତ ସାରା କଲେକ୍ସନ୍ ଦେଇଥିଲେ। ତାପରେ ମୁଁ ସେ ଭିତରୁ ଚୁଜ୍ କରିକି ତାଙ୍କୁ କହିଥିଲି। ଆଉ ସେ ନିଜେ କଷ୍ଟମାଇଜ୍ କରିକି ବହୁତ ସୁନ୍ଦର ଭାବେ ବନେଇକି ଦେଇଛନ୍ତି, ଯେଉଁଟାକି ମୁଁ ଦେଖାଉଛି ସେ କ'ଣ ଦେଇଛନ୍ତି। ପାର୍ସଲ୍ ମୁଁ ଓପେନ୍ କରିକି ଦେଖିଦେଇଥିଲି, କାହିଁକିନା ଟ୍ରିପ୍ରୁ ଆସିଲା ପରେ ବହୁତ ଦିନ ହେଲା ରହିଯାଇଥିଲୁ, ତ ଦେହ ବି ଭଲ ନଥିଲା, ଏପଟ ସେପଟ ହେଇ ରହିଯାଇଥିଲି। ତ ମୁଁ ଦେଖାଉଛି ଆପଣମାନଙ୍କୁ ସେ କ'ଣ ବନେଇକି ଦେଇଛନ୍ତି। ତ ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ମୁଁ କେବେଠୁ ତାଙ୍କର ଫିଡ଼ବ୍ୟାକ୍ଟା ସେୟାର କରିବି କରିବି କହିକି ରହିଯାଇଛି। ତ ବସ୍ ଆଜି ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ହେଇଛି, ସେ ଜିନିଷଟା କ'ଣ। ଦେଖନ୍ତୁ, ଆକ୍ଚୁଆଲି ଏଇଟା ଗୋଟେ ହେଉଛି ନେମ୍ ପ୍ଲେଟ୍, ଯେଉଁଟାକି ମୁଁ ତାଙ୍କୁ କହିଥିଲି। ଆଉ ମୁଁ ପୁରା ଡିଜାଇନ୍ ଅଲଗା ଦେଇଥିଲି, କିନ୍ତୁ ସେ ଡିଜାଇନ୍ଠୁ ବି ମାନେ ସେ ବହୁତ ବଢ଼ିଆ କଷ୍ଟମାଇଜ୍ କରିକି ତାଙ୍କେ ନିଜ ଇଏରେ ବନେଇଛନ୍ତି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ମାନେ ଦେଖନ୍ତୁ କାମ, ମାନେ କେତେ ଫିନିସିଂ କାମ ପୁରା ତାଙ୍କର। ସେ ଯେଉଁ ମାନେ ଏଇ କାମ ଯାକ ନା, ତାଙ୍କ ମାନେ ଜଣଙ୍କର ଯେଉଁ ଥାଏ ଗୋଟେ ଚଏସ୍ ଥାଏ ନା, ଯାହାର ଫେଭରେଟ୍ ଥାଏ, ସେମାନେ ବହୁତ ଏଇ କାମଟା ପାଇଁ ସ୍ପେଶିଆଲି ବହୁତ ପେସେନ୍ସ ଦରକାର। ଆଉ ସେ ପେସେନ୍ସରେ ପୁରା କାୟମ ରହିକି ଯେଉଁ ଏ ପ୍ରକାର ଯେଉଁ ବନେଇଛନ୍ତି, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ବି କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ତାଙ୍କୁ ମୁଁ ତ ମାନେ ତାଙ୍କ ଡିଟେଲ୍ସ ମୁଁ ତଳେ ଦେଇଦେବି। ଆଉ ତାଙ୍କର ତ ଆଇଡ଼ିର ନାଁ ହେଉଛି ଶିବ୍ୟଙ୍କା ଲାଇଫଷ୍ଟାଇଲ୍। ଆଉ ଯେଉଁମାନଙ୍କୁ ବି ଏମିତିଆର ଦରକାର ନେମ୍ ପ୍ଲେଟ୍ ବଗେରା, ବହୁତ ସାରା ତାଙ୍କେ କଷ୍ଟମାଇଜ୍ କରିକି ବନାନ୍ତି, ଯେ ଯାହାକୁ ଯେମିତି ଦରକାର ସେଇ ଟାଇପ୍ର। ତାଙ୍କ ଚ୍ୟାନେଲକୁ ଯାଇକି ଦେଖନ୍ତୁ ଆଉ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ବି ସେମାନେ ମାନେ ସେ ବହୁତ ବଢ଼ିଆ ବଢ଼ିଆ ଡିଜାଇନର ବନେଇଦେବେ ଆପଣମାନଙ୍କ ପାଇଁ ବି। ତ ଯାହାକୁ ଦରକାର ସେମାନେ ଯାଇକି ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ତ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଶିବ୍ୟଙ୍କା ଦିଦିଙ୍କର ଲିପନ ଆର୍ଟ, ସେଇଟା କମେଣ୍ଟରେ ନିହାତି ଜଣାଇବେ।